ଦେଖନ୍ତୁ, ବର୍ତ୍ତମାନ ଆଜି ମୁହୂର୍ତ୍ତ ହେଇଛି, ଆମେ ଆସି ପହଞ୍ଚିଛୁ। ତ ଖୁସି ଲାଗୁଛି, ମାହୋଲ ବି ଖୁସି ଅଛି। ଆଉ ଡିରେକ୍ଟର ଭାଇ ଆମର ହିମାଂଶୁ ଭାଇ, ତାଙ୍କୁ ଧନ୍ୟବାଦ, ଯାହା ଯୋଗୁରୁ ଆମେ କାଷ୍ଟିଂ ବା ଏ ସିନେମାରେ କାଷ୍ଟିଂ ହେଇଛୁ। ତ ଦେଖାଯାଉ, ଚରିତ୍ର ବିଷୟରେ କିଛି କୁହାଯାଇ ନାହିଁ, ତାପରେ କାହାଣୀ ବି ଆମକୁ ଶୁଣା ହେଇନାହିଁ। ତ ଆଗକୁ କ'ଣ ହେବ ଦେଖାଯିବ ଆଗକୁ। ସେମିତି କିଛି ତ କିଛି ଆମକୁ କହିନାହାନ୍ତି, ଚରିତ୍ର ବା କାହାଣୀ ଶୁଣେଇ ନାହାନ୍ତି। ଯଦି ୟାକୁ କହିଥିବେ, ୟାକୁ ଚରିତ୍ର ବିଷୟରେ କହିଥିବେ, ମୋତେ ତ କହିନାହାନ୍ତି। ସିନେମାରେ ହଁ କରିବାର ମାନେ ବିଶ୍ୱାସ ଅଛି ଭାଇଙ୍କ ଉପରେ। ସେ ତ ଆମକୁ ଏମିତି ସେମିତି କାଷ୍ଟିଂ କରିବେନି, ସେ ଜାଣିଛନ୍ତି। ସେଇଭଳି ଆଶା ଅଛି। ଯଦି ଆପଣ ମୋ ମୁହଁକୁ ଚାହିଁକି ଯଦି ଭାବିପାରୁଛନ୍ତି ନେଗେଟିଭ୍ ଲୁକ୍ ଅଛି ବା ନେଗେଟିଭ୍ ଚରିତ୍ର ଅଛି ବୋଲି ଆପଣ କହୁଛନ୍ତି, ନିହାତି ସେ ରଖିଥିବେ, ନିହାତି ଆଶା ଅଛି।
2 ମାସ ତଳେ ମୋତେ ହିମାଂଶୁ ଭାଇ ଫୋନ୍ କରିଥିଲେ ଯେ ଗୋଟେ ଚରିତ୍ର ଅଛି ବୋଲି। ତ ମୁଁ ଭେଟିଥିଲି ଭାଇଙ୍କୁ। ଏବେ ବି ସୁଦ୍ଧା ମୁଁ କନଫ୍ୟୁଜ୍ ଅଛି ଚରିତ୍ର କ'ଣ ଅଛି କ'ଣ ନାହିଁ, କିନ୍ତୁ ଆଶାବାଦୀ ଅଛି ଯେ ଚରିତ୍ର ଭଲ ଥିବ ବୋଲି। ଆଶା କିଛି ନାହିଁ ଆଜ୍ଞା, ଯାହା ମିଳିବ ତାକୁ ଅନେଷ୍ଟଲି କରିବି ବୋଲି ଭାବୁଛି ମୁଁ। ଖୁସିର ନିହାତି ଆଜ୍ଞା, ଖୁସିର ମୁହୂର୍ତ୍ତ, ଯେହେତୁ ଆମର ମୂଳ କର୍ମ, ତ ନିହାତି ଆସୁ କର୍ମ କରିବୁ, ଭଲ କାମ କରିବୁ, ଏଇଟା ହିଁ।
ଆକ୍ଚୁଆଲି ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ହିମାଂଶୁ ଭାଇ ମୋତେ ଫୋନ୍ କରିଥିଲେ ଯେତେବେଳେ ମୁଁ ମାନେ ଗୋଟେ କାମ ସାରିକି ଗୋଟେ ଘଣ୍ଟା ପାଇଁ ପଳେଇ ଆସିଥିଲି। ତାପରେ ମୋତେ କହିଲେ ତମେ ଅଭିଷେକର ସାଙ୍ଗ ହେଉଛ। ତ ମାନେ କାହାଣୀଟା ବହୁତ ଏତେ ସୁନ୍ଦର ଲାଗିଲା ପୁରା ଫିଲ୍ମଟା। ଯଦି ଆମେ ହଲ୍ରେ ଦେଖିବା, ଗୋଟେ ଫ୍ୟାମିଲି ଡ୍ରାମାଟିକ୍ ମୁଭି, ଯେଉଁଟାକି ସମସ୍ତେ ଗୋଟେ ପରିବାର ବସିକି ଦେଖିହେବ। ଆଉ ଏମିତି ଜିନିଷ ଅଛି, ଫିଲ୍ମର ଏବାଉଟ୍ ଯଦି କହିବାକୁ ଯିବି ତାହେଲେ ସିନେମାଟା ଗୋଟେ ମାନେ ଫ୍ୟାମିଲି, ଗୋଟେ ଘରର କଥାକଥିତ କଥାଟାକୁ ନେଇକି ଏଇ ଜିନିଷଟା ଅଛି। ହଁ ନା, ମାନେ ସିନେମାଟା ହେଲା ଜାଣିଛି, ଯଦି ସବୁ କହିଦେଲେ ତ ସିନେମା ଲୋକ ଦେଖିବାକୁ ଯିବେନି। ତ ସିନେମାଟାକୁ ସବୁବେଳେ ପ୍ରାଇଭେସି ରଖିବା କଥା। ଆଉ ସିନେମାଟା ବହୁତ ଆଗକୁ ଭଲ ହିଁ ଅଛି। ବଣ୍ଡିଙ୍ଗ ଗୋଟେ ସମସ୍ତଙ୍କର ବଣ୍ଡିଙ୍ଗ ବହୁତ ଭଲ ଅଛି। ମାନେ ଯେଉଁ କଟ୍ ଟୁ କଟ୍, ଗୋଟେ ସରିଲା ପରେ ଗୋଟେ ଯେଉଁ ଷ୍ଟାର୍ଟ ହୁଏ, ସେଇ ଜିନିଷ ଗୁଡ଼ା ହିଁ ସିନେମାରେ ଅଛି। ମାନେ କାହାଣୀଟା ସବୁବେଳେ ମୂଳ ଥାଏ ସିନେମାରେ, ଏଇ କାହାଣୀଟା ହିଁ ମୂଳ ଅଛି ଏଥିରେ। ମୁଁ ଅଛି ଅଭିଷେକ ଭାଇ ସାଙ୍ଗରେ, ଗୋଟେ କମେଡ଼ି ଚରିତ୍ରଟେ କରୁଛି, ସୁନ୍ଦର ଲାଗିବ ଆଉ ଅଛି, ଭଲ ଅଛି, ମଜା ଲାଗିବ।